ନଦୀରେ ପୁରା ଫୁଲ୍ ପାଣି। ରଖି ରଖିଲି, ଫାଇନାଲି ଏତିକି ସବୁ ଜିନିଷପତ୍ର ପଳେଇ ଆସିଲା। ତ ମୁଁ ତ ରଖାରଖି କରୁଛି। ଲୁଣ ଯେ ଖାଇବ, ଲୁଣ ପକେଇବ। ବହୁତ ଏଠି କଲରା ଚକଲାଣି ନନାଙ୍କ ପାଇଁ କଲରା ଚକଟା। ଓ ମାଇ ଗଡ୍! ଚାଲିଛି କଳମ ଶାଗ ଆଉ ନେଉଟିଆ ଶାଗ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ବ୍ଲଗ୍ସର ଆଉ ଏକ ଦମଦାର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ସକାଳୁ ସକାଳୁ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିସାରିଛି। ତାପରେ ଟିକେ ସୂର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ। ତ ମୋର ଡ୍ରେସ୍ ଦେଖିକି ଆପଣ ଭାବି ପାରୁଥିବେ ଗୋଟେ ବାହାରିଛି ଗୋଟେ ଜାଗାକୁ ଯିବା ପାଇଁ। ଜାଗାକୁ ମାନେ କ'ଣ ନା, ବହୁତ ଦିନ ହେଲାଣି ତ ହାଟ ଫାଟ କିଛି କରାଯାଇନି, ପନିପରିବା କେତେ ମଧ୍ୟ ହାଟରୁ କିଛି ଆସିନି। ସେଥିଲାଗି ଟିକେ ବାହାରିଛି ଟିକେ ହାଟ ଆଡ଼େ ଯିବା ପାଇଁ। ତ ପାଗଟା ବି ଆଜି ଭଲ ଦେଇଛି, ବେଶୀ ମାନେ କ'ଣ କହିଲେ ବର୍ଷା ନାହିଁ, ଖରା ଖରାଳିଆ ଟିକେ ଥଣ୍ଡା ଥଣ୍ଡାଳିଆ ପାଗ ଦେଇଛି। ତ ସେଇଥିରେ ଟିକେ ବାହାରିଛି ହାଟ ଆଡ଼େ ଯିବା ପାଇଁ। ତ ଚାଲନ୍ତୁ ଯିବା, କିଛି ପନିପରିବା ଧରି ହାଟରୁ ଆସିବା ଆଉ।
A few moments later.
ତ ଫାଇନାଲି ହାଟ ସାରି ଏବେ ଘରକୁ ବାହାରୁଛି। ତ ଝିପଝିପ ଟିକେ ବର୍ଷା ହେଉଥିଲା ଆସିଲା ବେଳେ, ଆପଣଙ୍କୁ ଦେଖେଇ ପାରିଲିନି। ହାଟ ତ କାଦୁଅ ପାଣି ବୋଝେଇ। ଏବେ ମୁଁ ହାଟ ସାରି ମହାନଦୀ ବନ୍ଧ ଉପରେ ଯାଉଛି। ନଦୀରେ ପୁରା ଫୁଲ୍ ପାଣି। ତା ତ ହାଟ ଫାଟ କରି ଏବେ ମୁଁ ଘରକୁ ଫେରୁଛି। ପୁରା ପାଣି ଚାଲି। ତ ଫାଇନାଲି ମୁଁ ଆସିଗଲି ହାଟରୁ ସବୁ ନେଇକିନା ପନିପରିବା। ଏଇସବୁ ପନିପରିବା ସବୁ ଆସିଛି: ପୋଟଳ, କଲରା, ଲେମ୍ବୁ, କଞ୍ଚା ଲଙ୍କା, କାଙ୍କଡ଼, ଭଣ୍ଡା, ଝୁଡ଼ଙ୍ଗ ଛୁଇଁ, ରସୁଣ, ଆଳୁ। ଏତିକି ପନିପରିବା ସବୁ ଆସିଲା। ରଖି ରଖିଲି, ଫାଇନାଲି ଏତିକି ସବୁ ଜିନିଷପତ୍ର ପଳେଇ ଆସିଲା। ତ ମୁଁ ତ ରଖାରଖି କରୁଛି ଆଉ। ଆଳୁ ସବୁ ଭଲ ଆଳୁ ଆଣିଛି ବାଛିକିନା। ତ ହାଟରୁ ଆସିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ମାନେ ଡ୍ରେସ୍ ପତ୍ର ଓହ୍ଲା କରିଦେଲି। ତା ଛଡ଼ା ବର୍ଷାଟା ଉଠିଛି ଆକାଶ ମାଗରେ, ଦେଖନ୍ତୁ ପୁରା ଭୟଙ୍କର। କେତେବେଳେ ଖରା ହେଉଛି, କେତେବେଳେ ବର୍ଷା ହେଉଛି, ତା ଠିକ୍ ଠିକଣା ନାହିଁ। ବର୍ଷାଟା ଟିକେ ଉଠେଇଛି ଆଜି ପୁରା। ତ ଏ ଘରେ ତାର ବହୁତ ଧାର ସବୁ ପନିପରିବା କଟାକଟି କଲାଣି, ଦେଖିପାରୁଥିବେ। ଏଇ ଝୁଡ଼ଙ୍ଗ ଛୁଇଁ କାଟୁଛି। ହାଟରୁ ଯେଉଁ ପରିବା ଆସିଲା ବହୁତ କଟାକଟି ଚାଲିଲାଣି, ଝୁଡ଼ଙ୍ଗ ଛୁଇଁ, ପୋଟଳ, କାଙ୍କଡ଼। ଆଜି ବିଲାତି କିନ୍ତୁ ମାରିନି, ବିଲାତି ନନା ନେଇ ଆସିଥିଲେ ନା ଆମ ବଜାରରୁ। ମେଘ ପବନ ବି ଜୋର ହେଲାଣି, ଉଠେଇଲାଣି ମେଘ, ଆଉ ପବନଟା ବି ଜୋର ଜୋର ହେଉଛି। ସୁ ସୁ କରି ଝୁଙ୍କ ଦେଉଛି ପବନ, ପୁଣି ମାଡ଼ି ଯାଉଛି, ପୁଣି ପଳେଇ ଯାଉଛି। ଦେଖନ୍ତୁ। ତ ଏଠି ଶାଗ ଭଜା ଚାଲିଛି ଆମର। ମସଲା ପ୍ରିପାରେସନ୍ ବୋଉ କରିନେଲାଣି, ବାଟିକି ଆଣିବ। କିନ୍ତୁ ମସଲା ସବୁ ଗଲା: ପିଆଜ, ରସୁଣ, ଅଦା, ଜିରା, ଲଙ୍କା ବଟା ହେଇକିନା ଆସିବ। କଷା ଟିକେ ବନେଇବା ତ, ତେଣୁକରି। ଆଉ ଫାଇନାଲି ଶାଗ ଟିକେ ଭଜା ଚାଲିଛି, କଳମ ଶାଗ ଆଉ ନେଉଟିଆ ଶାଗ। ଶାଗ ଭଜା ସରିଲା ପରେ ମୁଁ ଟିକେ କଷା ଟିକେ ବନେଇବି ଗୋଟେ ଟାଇପ୍ର। ତ ଫାଇନାଲ୍ ଦେଖନ୍ତୁ, ଶାଗ ଭାଜି, ଶାଗ ପୁରା ଭଜା ହେଇକି ରେଡ଼ି। କଡ଼େଇ ଦେହରେ ମୁଁ ତେଲ ପକାଇ ଦେଇଛି। କଡ଼େଇ ଦେହରେ ବହୁତ ସାରା ମସଲା ବାଟି ନେଇଗଲାଣି, ତା ଦେହରେ ଟମାଟୋ ଦୁଇଟା ପକାଇଦେଲି। ଆଉ ତେଲ ଆମର ପ୍ରାୟ ଗରମ ହେଇ ଆସିଲାଣି। ବହୁତ ସାରା ସବୁ ମସଲା ମସଲି ବାଟି ନେଇଗଲାଣି। ଆମେ ଏବେ କାଙ୍କଡ଼ ଆଉ ପୋଟଳକୁ ସବୁ ତେଲରେ ପକାଇଦେବା। ତାକୁ ଭଲ ଭାବରେ ଟିକେ ଭାଜିଦେବା ଆଗ। ପାଣି ଗୁଡ଼ା ଥିଲା ଟିକେ ଅଧିକ ପଡ଼ିଗଲା, ଏଇଥିପାଇଁ ଚଟଚଟ ଚଟଚଟ ହେଉଛି। ଆଉ ଟିକେ ହଳଦୀ ପକାଇଦେଲା, ବାସ୍। ଆଉ ମସଲା ଦେହରେ ପକାଇ ଦେଇ ଏକାଥରେ ପୁରା ମିକ୍ସ କରିଦେବା ଦେହରେ, ଭଲ ଲାଗେ, ଟିକେ କଲର୍ ଆସିବ। ଏଠି ଆମର ଯେଉଁ ପାଳଙ୍ଗ ଶାଗ ଆଉ ଇଏ ଶାଗ ଭଜା ହେଇଗଲାଣି, କଳମ ଶାଗ, ଡାଲି ବି ହେଇଯାଇଛି ଛୁଙ୍କ। ଦେଖନ୍ତୁ, ଡାଲି ବି ରେଡ଼ି ଯାଏ, ଭଲ ଲାଗେ। ଆର ଦେହରେ ଆଳୁକୁ ବି ପକାଇଦେବା। ଆଳୁ ଦେଖନ୍ତୁ କେମିତି କଟା ହେଇ ସାଇଜ୍ରେ, ଏମିତି କାଟିବେ ଆଳୁ। ମିକ୍ସ କରିଦେବା ଏକାଥରେ, ରାତିରେ ଭାଜି ହେବ ଏଇଥିରେ। ଆଳୁ ଦରଭଜା ହେଲେ ଚଳିବ। ହାଟରୁ ପରିବା ଆଣି ମୁଁ ରୋଷେଇ କଲିଣି। ଭାଜିଦେବା ଟିକେ। ଆଉ ଟାଇମ୍ ଆସି ହେଇଗଲାଣି 12ଟା। ଏକା ସାଙ୍ଗରେ ପକେଇକି ସବୁ ମୁଁ ଏକାଥରକେ ଛାଣି ଦେଉଛି। ବହୁତ ଥର ଲାଗିଛି କାମରେ। ଫାଇନାଲି ଆଳୁ ମୁଁ କାଢ଼ିଦେଲି ତା ଦେହରୁ। ଆକୁ ଆଉ ଟିକେ ଜଷ୍ଟ ଭାଜୁଛି, ପାଖାପାଖି ହେଇଗଲାଣି, ଆଉ କାଢ଼ିଦେବା। ଆଉ ସବୁ କାଢ଼ିଦେବା, ବେଶୀ ଭାଜିବାନି, ବହୁତ ଭାଜି ହେଇଗଲାଣି। ତେଲରେ ଭଜା ହେଉଛି ନା। ଫାଇନାଲି ସବୁ ଛାଣିକି କାଢ଼ିଦେଲି। ଏଇଟା ମସଲା ପକାଇଦେବା, ଟମାଟୋ ହଳଦୀ ସହିତ ମସଲା, ମୋଟା ଟିକେ ମସଲା ପାଣି ଭଲ ଭାବେ ମିକ୍ସ କରିଦେବା ଦେହରେ। ଟମାଟୋ ସହିତ ଏକାଥରକରେ ପଇଲା ମସଲା। ଟିକେ କାଶ୍ମୀରୀ ଚିଲି ପାଉଡ଼ର, କିଛି ଫିସ୍ ମସଲା, ଘରେ ଯାହା ଅଛି ସେଇ ହିସାବରେ ବନେଇଦେବା। ଆଉ କିଛି ଫିସ୍ ମସଲା ପକାଇଦେଲି। କିଛି ପକାଇଦେବା ଦେଖନ୍ତୁ ଡାଲଚିନି ଗୁଣ୍ଡ। କରିବା ଟିକେ ଭଲ ଲାଗେ ମିକ୍ସ। କି ବାସ୍ନା!
ଦୁଇଟା ଛଣା ହେଇଥିବା ଆଳୁ ଏଥିରେ କଷି ହେବ। ଦେଇଦେବା ଏଥିରେ ପାଣି, ଭଲ ଭାବେ ମିକ୍ସ କରିଦେବା। ଭିତରେ ଯେଉଁ ଗରମ ହେଉଛି, ଗ୍ୟାସ୍ଟା ଲାଗିଛି ନା, ଗରମ ହେଉଛି। ଆଉ ଫ୍ୟାନ୍ ଫ୍ୟାନ୍ ବି ଚାଲୁନି ନା, ହାତରେ ସବୁ ମସଲା ମସଲା ମାନେ ଲାଗୁଛି। ଲଙ୍କାଗୁଣ୍ଡ ଧରିଦେଲି, କାଳେ ମୁହଁ ଫୁହଁ ପୋଡ଼ିବ, ଧୋଇଦେବା ହାତ ଟିକେ। ଦେଖନ୍ତୁ କିନ୍ତୁ ପବନଟା ହେଉଛି, ମସ୍ତ ପବନ ପୁରା ହେଉଛି। ଦେଖୁନାହାନ୍ତି କେତେ ଜୋର ନଡ଼ିଆ ବାହୁଙ୍ଗା ପୁରା ଇଆଡ଼କୁ ସବୁ ଉଡ଼ୁଛି। ହେଲା, ଏପଟଟା ହେଲା ଆମର ପଶ୍ଚିମା ପବନ ଦେଉଛି, ପୁରା ପୂର୍ବ ଆଡ଼କୁ ସବୁ ଉଡ଼ୁଛି ସବୁ। ବଢ଼ିଆ ତ। ଆଉ ମୋର ତମେ ଖାଇବ କଲରା? ଆଜି କ'ଣ ଟପ୍ରେ ଗୋଟେ କ'ଣ ଥୁଆ ହେଇଛି, ଏଠି କ'ଣ କଟାକଟି ହେଇ ଥୁଆ ହେଇଛି। ହେଇ ହେଇ, ଏଇଟା ସ୍ପେଶାଲ୍ ଆଇଟମ୍ ଗୋଟେ ବନା ହେଇଛି ରେ, କାକୁଡ଼ି ସାଲାଡ଼। କଞ୍ଚା ଲଙ୍କା, କାକୁଡ଼ି, ପିଆଜ ପଡ଼ିଯାଇଛି। ଲୁଣ ପକେଇବୁନି ତ? ନା, ଲୁଣ ପକେଇନା, ଯେ ଖାଇବ ଲୁଣ ପକେଇବ। ବହୁତ ଏଠି କଲରା ଚକଲାଣି ନନାଙ୍କ ପାଇଁ କଲରା ଚକଟା। ଓ ମାଇ ଗଡ଼୍! ଏଇଟା ନେବାକୁ ଆସିଥିଲି ଏକଡ଼କୁ ତରକାରୀ ଦେହରେ ଘୋଡ଼େଇବା ପାଇଁ। ତରକାରୀ ଯେତେବେଳେ ଫୁଟିବା ଆରମ୍ଭ କଲାଣି, ଆମେ ଆକୁ ଘୋଡ଼େଇକି ଛାଡ଼ିଦେବା, ସିଝି ଯାଉ ଟିକେ ଜଲ୍ଦି।
2,000 years later.
ଏଇନା କାଢ଼ିଦେବା। ପୁରା ଫୁଟୁଛି ମସ୍ତ। ପାଖାପାଖି ଆଳୁ ଆମର ସବୁ ସିଝିଗଲାଣି। ତ ଡେରି ନ କରିକି ଆମେ ଛାଣିକି ରଖିଥିବା କାଙ୍କଡ଼କୁ ଆଉ ପୋଟଳକୁ ଏ ମଧ୍ୟରେ ପକାଇଦେବା। ବାସ୍ ବାସ୍, ଭଲ ଭାବେ ମିକ୍ସ କରିଦେବା। ଏ ତ ସିଝିକି ଅଛି, ଖାଲି ଫୁଟିଗଲେ ହେଲା। ଆଉ ଦେଶୀ ଘିଅ ଟିକେ ଆ ଦେହରେ ମାରିଦେବା। ଓ ମାଇ ଗଡ଼୍, ପୁରା ମଖନ ଭଳିଆ ଲାଗିବ। ମଖନ ଜିନିଷ ମେନ୍ ଜିନିଷ ଇନଗ୍ରିଡ଼ିଏଣ୍ଟ ପଇଲା ଟିକେ, ଆଉ ଘିଅଟା ପଇଲା। ତରକାରୀ ଆମର ହେଇ ହେଇ ଆସିଲାଣି ପୁରା, ଆଉ 5 ମିନିଟ୍ ଖଣ୍ଡେ। ତୁ ଏକାଥରେ ଆଣି ଖାଇଦେଲୁନି ବୋଉ? ହୁଁ, ବତେଇଥାନ୍ତୁ, ଆସି ଖାଇ ଦେଇଥାନ୍ତୁ। ନନା ଖାଉଛନ୍ତି ତ ଖାଇ ଦେଇଥାନ୍ତୁ। ମୁଁ ଏଇନା ଖାଇବି। ହେଇଗଲାଣି। ମିଡ଼ିୟମ୍ ଗ୍ରେଭି ଟିକେ ରହିଲା, ଭଲ ଲାଗିବ। ଗ୍ୟାସ୍କୁ ଅଫ୍, ବାସ୍।
A few moments later.
Finally ତ ରୋଷେଇ ସରିଗଲା। ତ ମୁଁ ସିଧା ପଳେଇ ଆସିଲି ଆମର ଟିକେ ଚେୟାର ପକେଇ ବାହାରେ ଖାଇବାକୁ, କାହିଁକିନା ଘରେ ଭିତରେ ଲାଇନ୍ ପଳେଇ ଯାଇଛି ଆଉ ସେ ଘରେ ବି ଅନ୍ଧାର ହେଉଛି। ବାହାରେ ଟିକେ ସୁଲୁସୁଲିଆ ପବନ ଦେଉଛି, ମେଘ ଉଠେଇଛି। ତାର ଟିକେ ଫାଇଦା ନେବା ପାଇଁ ମୁଁ ଏଠି ବସିଗଲି ଖାଇବା ପାଇଁ। ବାଢ଼ି ଦେଇଛି ସବୁ ଜିନିଷ ତାଙ୍କୁ ବାଢ଼ି ଦେଇଛି, ଭାତ ଆଉ ଶାଗ ଭଜା, ତା ସହିତ ଡାଲି, ତା କାକୁଡ଼ି ସାଲାଡ଼, ଟିକେ ଲୁଣ ପକାଇ ଦେଇଛି, ପୋଟଳ, କାଙ୍କଡ଼ ଆଉ ତରକାରୀ ଆମର ରେଡ଼ି। ଚାଲନ୍ତୁ ଏବେ ଖାନା ପିନା କରିବା। ଆଉ ଟିକେ ଭଜା ଚାଲି ଆସିଲା, ଏଠି ଭଜା ଆସିଗଲା, ତାକୁ ଶାଗ, ଡାଲି, ଲେମ୍ବୁ, କଞ୍ଚା ଲଙ୍କା ଆଡ଼୍ ହେଲା, ତା ସହିତ ଆମ ତରକାରୀ ରେଡ଼ି। ତ ଚାଲନ୍ତୁ, ଫାଇନାଲି ଏବେ ଆମର ଖାଇବା ପୁରା ଗରମା ଗରମ ସବୁ ଅଛି। କାଙ୍କଡ଼, ଆଉ ସବୁ ଭଲ ହେଇଛି। କଞ୍ଚା ଲଙ୍କା, ପୋଟଳ ପକେଇକି ଗୋଟେ ବାଇଟ୍ ନେବା। ତ ବୋଉ ହେଇଛି କ୍ୟାମେରାମ୍ୟାନ୍। ଟମାଟୋ ଆଳୁ ଭଜା, ଶାଗ ଭଜା, ଡାଲି, କଞ୍ଚା ଲଙ୍କା, ଟମାଟୋ, କାକୁଡ଼ି, ପିଆଜ ସାଲଡ଼, କାଙ୍କଡ଼ ପୋଟଳ କଷା ମସଲା। ବୋଉ ତାର ଭଜା ଭାଜି, ଶାଗ କରିଛି, ଡାଲି କରିଛି, ସାଲଡ଼ କରିଛି। ମୁଁ କେବଳ କାଙ୍କଡ଼ ପୋଟଳ କଷାଟା କରିଛି ଏଇଠି। ଏବେ କାଙ୍କଡ଼ ପୋଟଳ କଷା। କ୍ୟାମେରାମ୍ୟାନ୍, କାଙ୍କଡ଼ ପୋଟଳ କଷାକୁ ଦେଖା। କାଙ୍କଡ଼ ପୋଟଳ କଷା। ପିଆଜ, କଞ୍ଚା ଲଙ୍କା। ବୋଉ ହେଇଥିଲା କ୍ୟାମେରାମ୍ୟାନ୍, ମୁଁ ଖାଉଥିଲି। ଏଇନା ଭାତରେ ଟିକେ ଡାଲି ଗୋଳେଇଛି, ଆଉ ଟିକେ ନେବା ବାଇଟ୍। ବୋଉ ଭୃଷଙ୍ଗ ପତ୍ର, ଟମାଟୋ, ଆଳୁ ପକେଇ ଯେଉଁ ଭାଜିଛି, ପୁରା ମଜା ଅଲଗା, ଭଜା ବଢ଼ିଆ ଲାଗୁଛି। ତା ସହିତ ଆମ ଯେଉଁ କଳମ ଶାଗ ଆଉ ଆମର ଭଜା ହେଇଛି ନେଉଟିଆ ଶାଗ ଏଇ। ତା ସହିତ ଟମାଟୋ ଆଉ କାକୁଡ଼ି ସାଲଡ଼। ଗୋଟେ ବାଇଟ୍ ନେବା ୱିଥ୍ କଞ୍ଚା ଲଙ୍କା, ତା ସହିତ ଲେମ୍ବୁ। ପୁରା ମଜା ମା। ଆଉ ଗ୍ରେଭି ଦେଖୁଛନ୍ତି ଭାଇ, ତା ଷ୍ଟ୍ରକ୍ଚର୍ ଦେଖନ୍ତୁ, ଜାଣିପାରିବେ ଗ୍ରେଭିଟା। ହେଇ ଖାଇବା ପୁରା ବାହାରେ ଜମୁଛି। ଏ ସୁଲସୁଲିଆ ପବନରେ ଆଉ ଏ ପରିବେଶରେ ଖାଇବାର ମଜା କିଛି ଅଲଗା ପ୍ରକାର। ଲେମ୍ବୁ, ଟିକେ କାଙ୍କଡ଼ ପକେଇଦେଲି, ଟମାଟୋ ଟିକେ ପକେଇଦେଲି, ଗ୍ରେଭି ଟିକେ ପକେଇଦେବି। ଗୋଟେ ଲଙ୍କା ଶାନଦାର ମଖନ ବାଇଟ୍ ଗୋଟେ ନେବି। ପୁରା ମଖନ ଭଳିଆ ହେଇଛି ଇଏ। ଘିଅଟା ଯେଉଁ ପଡ଼ିଛି, ଫ୍ଲେଭର୍ କ'ଣ କହିଲ, ମାନେ ଫୁଟିକି ବାସୁଛି। ପାଗଟା ବି ମସ୍ତ ଦେଇଛି। ଆଉ ତ କଞ୍ଚା ଲଙ୍କା, ରାଗ ପ୍ରବଳ। ବର୍ଷା ପକେଇଲା ବାହାରେ। କେମିତି ଖାଇବି?
କହୁଛି ବା ତୋତେ।
ହେଲା, ବର୍ଷା ପକେଇଲାଣି।
ମୁଁ କହୁଛି ବର୍ଷା ହବ।
କେଉଁଠି ଖାଇବି? ଲାଷ୍ଟ ବାଧ୍ୟ ନେଇ ଘରେ ଭିତରେ ଖାଇବାକୁ ପଡ଼ିବ। ଖାଇବାରେ ବର୍ଷା କଲା ହଇରାଣ। ଦାଣ୍ଡରେ ଖାଇଲି, କିନ୍ତୁ ବର୍ଷା ପକେଇଲା।